ବନ୍ଧୁ, 1991 ମସିହାରେ ସୋଭିଏତ ସଂଘ ବିଭାଜିତ ହୋଇଯାଇଥିଲା ଏବଂ ଏହାର ପ୍ରାୟ 15ଟି ବିଭକ୍ତିକରଣରେ 15ଟି ଦେଶର ମଧ୍ୟ ସୃଷ୍ଟି ହୋଇଥିଲା। ଏବଂ ଅତୀତରେ ସୋଭିଏତ ସଂଘର ଅଂଶବିଶେଷ ହିସାବରେ ମଧ୍ୟ ଏସିଆରେ ଯେଉଁ ଦେଶଗୁଡ଼ିକ ରହିଛି, ଖାସ କରି କାଜାକିସ୍ତାନ ହେଲା, ତୁର୍କମେନିସ୍ତାନ ହେଲା, ଉଜବେକିସ୍ତାନ ହେଲା, କିର୍ଗିଜିସ୍ତାନ ହେଲା, ଏହିସବୁ ଦେଶଗୁଡ଼ିକ ମଧ୍ୟରୁ ଏବେ କାଜାକିସ୍ତାନକୁ ନେଇ ଏକ ରୋଚକ ଖବର ପହଞ୍ଚିଛି। କାଜାକିସ୍ତାନ ଭାରତକୁ କହିଛି କି କାଜାକିସ୍ତାନରେ ଯଦି ଭାରତ ଚାହିଁବ ନିବେଶ କରିପାରିବ। ଏହା ଏକ ପ୍ରସ୍ତାବ। ଯଦି ଆମେ ବୈଶ୍ୱିକ ରାଜନୀତିକୁ ଦେଖିବା, ତାହେଲେ ଏହା କାଜାକିସ୍ତାନ କହୁଛି ନା କାଜାକିସ୍ତାନ ମୁହଁରେ ପରୋକ୍ଷରେ ରୁଷ ଭାରତକୁ ଏହି ପ୍ରସ୍ତାବ ଦେଇଛି, ସମ୍ଭବତଃ ଏହା ଏକ ବିଶ୍ଳେଷଣର ବିଷୟ। ରୁଷ ଏ ଭିତରେ ଯେଉଁ ପରୋକ୍ଷର ବା ନେପଥ୍ୟ ନାୟକ ବୋଲି କହିବା, ଏହାର କାରଣ ହେଲା ଚୀନ ଧୀରେ ଧୀରେ ରୁଷ ସହ ତ ବ୍ୟାପାରିକ ସମ୍ପର୍କ ବଢ଼େଇଛି, ବନ୍ଧୁତ୍ୱ କରିଛି, କିନ୍ତୁ ମଧ୍ୟ ଏସିଆର ଦେଶକୁ ନିଜ ହାତ ମୁଠାରେ ଚଳାଇବା ଭଳି ବିଭିନ୍ନ ପ୍ରକାରର ଯୋଜନା ଆରମ୍ଭ କରିଦେଇ ଏବଂ ଯେଉଁଭଳି ଭାବରେ ଏହି ଦେଶମାନେ ବିଆର୍ଆଇ ପ୍ରକଳ୍ପ ଅନ୍ତର୍ଗତ ସାମିଲ ହୋଇଛନ୍ତି ଏବଂ ଖାସ କରି ରଷିଆ ପ୍ରସ୍ତୁତ କରିଥିବା ୟୁରୋ ଏସିଆନ୍ କରିଡରରେ ଏମାନଙ୍କର ସାମିଲ ହୋଇପାରି ନାହିଁ, ସମ୍ଭବତଃ ଆଗାମୀ ଦିନରେ ଜଣାପଡ଼ୁଛି କି ଏମାନେ ରୁଷରୁ ମୁହଁ ମୋଡ଼ି ଚାଇନା ମୁହାଁ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାକି ରୁଷ ରଣନୈତିକ ଦୃଷ୍ଟିକୋଣରୁ ଏହା ଚାହୁଁ ନାହିଁ। ଏବେ ଆସିବା ସିଧାସଳଖ ଏହାର ନିବେଶ କଥା ନାହିଁ। ଭାରତ ଏଠାରେ କେଉଁଠି ନିବେଶ କରିବ, କାହିଁକି ନିବେଶ କରିବ, ଏ ନେଇ ଯଦି ଅନୁଧ୍ୟାନ କରାଯାଏ, ତାହେଲେ ମୋଟାମୋଟି ଭାବରେ ପ୍ରାଥମିକ ସ୍ତରରେ ଏକଥା ତ ଆପଣ ଜାଣି ରଖନ୍ତୁ କି ଭାରତର ଭୌଗୋଳିକ ପରିସୀମା ଯେତେ, ପାଖାପାଖି କାଜାକିସ୍ତାନର ଭୌଗୋଳିକ ପରିସୀମା ମଧ୍ୟ ସେତେ। ଯଦି ଆମେ ପୁରାପୁରି ଏହାର ମ୍ୟାପକୁ ଦେଖିବା, ତାହେଲେ ଭାରତ ଭଳି ଏହା ମଧ୍ୟ ଯଥେଷ୍ଟ ମାତ୍ରାରେ ଏକ ବଡ଼ ଦେଶ ବୋଲି କୁହାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଏହି ଦେଶର ଜନସଂଖ୍ୟା ମାତ୍ର 20 ମିଲିୟନ, କିନ୍ତୁ ବାକି ଭୂଖଣ୍ଡ ପ୍ରାୟ ପ୍ରାୟ ଫାଙ୍କା ଥିବା ବେଳେ ଏହା ଏକ ବିରାଟ ଖଣିଜ ପଦାର୍ଥର ଭଣ୍ଡାର ବା ଭୂମି। ଏବଂ ମୋଟାମୋଟି ଯଦି କୁହାଯାଏ, ତାହେଲେ ବହୁ ପ୍ରକାରର ବିରଳ ଖଣିଜ ପଦାର୍ଥର ଭୂମି ହେଲା କାଜାକିସ୍ତାନ। ନିକଟ ଅତୀତରେ ଚାଇନା ତରଫରୁ ଏକ ପ୍ରକାର ତାଲିକା କରାଯାଇଥିଲା, ଖୋଜ କରାଯାଇଥିଲା କି ମଧ୍ୟ ଏସିଆରେ କେଉଁ କେଉଁ ଦେଶମାନଙ୍କରେ ବିରଳ ଖଣିଜ ପଦାର୍ଥ ରହିଛି। ଏବଂ ଏହି ତାଲିକାର ଅନେକ ସ୍ଥାନରେ ଯଦି ଆମେ ଏହି ବିରଳ ଖଣିଜ ପଦାର୍ଥ କଥା କହିବା, ତାହେଲେ ଯେମିତି କୁହାଯାଉ ଲାନ୍ଥାନମ୍ ହେଲା, ସେରିୟମ୍ ହେଲା, ପ୍ରାଜୋଡିୟମ୍ ହେଲା, ନୋଡିବିୟମ୍ ହେଲା, ପ୍ରମିଥିୟମ୍ ହେଲା, ସାମାରିୟମ୍ ହେଲା, ୟୁରୋପିୟମ୍ ହେଲା, ଗାଡୋଲିନିୟମ୍ ହେଲା, ଟର୍ବିୟମ୍ ହେଲା, ଡାଇସ୍ପ୍ରୋସିୟମ୍ ହେଲା, ହୋଲମିୟମ୍ ହେଲା, ଅର୍ବିୟମ୍ ହେଲା, ଥୁଲିୟମ୍ ହେଲା, ୟଟରବିୟମ୍ ହେଲା ବା ଲୁଟେଟିୟମ୍ ହେଲା, ଏଭଳି ଯେଉଁ ଖଣିଜ ପଦାର୍ଥ ଗୁଡ଼ିକ ରହିଛି, ଏହା ବ୍ୟାପକ ମାତ୍ରାରେ କାଜାକିସ୍ତାନରେ ଦେଖିବାକୁ ମିଳିଛି। ଏବଂ ଏହାକୁ ବହୁ ଆଗରୁ ନଜର କରି ଚାଇନା କାଜାକିସ୍ତାନ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଏକ ପ୍ରକାରର ରାସ୍ତା ଖୋଜିଛି। ଏବଂ ଯେଉଁ ରାସ୍ତା ଖୋଜିଥିଲା, ଏଥିରେ ଏକ ଖାର୍ଗୋସ ଡ୍ରାଏ ପୋର୍ଟ ଅଞ୍ଚଳ ରହିଛି, ଯେଉଁଥିରେ ଚାଇନା ଏହାର ରେଲୱେ ଷ୍ଟେସନ ଜରିଆରେ ସିଧାସଳଖ ଚାଇନାକୁ ସଂଯୋଗ କରିଛି। ଏଠାରେ ମାଲଗାଡ଼ିର ଚଳାଚଳ ମଧ୍ୟ ଦେଖିବାକୁ ମିଳିଥାଏ। ଏଭଳି ସ୍ଥିତିରେ ମୋଟାମୋଟି ଭାବରେ ଚାଇନା ଏକ ରକମ କାଜାକିସ୍ତାନରେ ନିଜର ପ୍ରବେଶ କରାଇଥିବା ଦୃଷ୍ଟିକୋଣରୁ ଏବେ ଏହି ବନ୍ଦର ମଧ୍ୟ ଏକ ସମସ୍ୟା ଦେଖାଗଲାଣି, କାରଣ ଏହି ବନ୍ଦରରେ ପ୍ରାୟ ଆହୁରି ଉନ୍ନତ ବା ବିକାଶକୁ ଆଖି ଆଗରେ ରଖି କାଜାକିସ୍ତାନ ତରଫରୁ ଭାରତକୁ ମଧ୍ୟ ଏଭଳି ପ୍ରସ୍ତାବ ଦିଆଯାଇଛି କି ଭାରତ ମଧ୍ୟ ଯଦି ଚାହିଁବ ଏହି ବନ୍ଦରରେ ନିବେଶ କରିପାରିବ, ଅର୍ଥାତ୍ ଏକ ଯୋଗାଯୋଗର ବାଟ ଭାରତ ଖୋଲିପାରିବ। ଏବଂ ମୋଟାମୋଟି ଭାବରେ ଏହି ଘଟଣା ପରେ ପରେ ପାକିସ୍ତାନ ତରଫରୁ ମଧ୍ୟ ଏଭଳି ଏକ ପ୍ରସ୍ତାବ କାଜାକିସ୍ତାନ ତରଫରୁ ଦିଆଯାଇଛି କି କାଜାକିସ୍ତାନ ପାକିସ୍ତାନ ସହ ମିଳିତ ଭାବରେ ବ୍ୟାପାରିକ ସମ୍ପର୍କ ଯଦି ବଢ଼ାଏ, ତାହେଲେ ପାକିସ୍ତାନ ସିଧାସଳଖ ଏହାକୁ ପାଣି ବା ସମୁଦ୍ର ସହ ସଂଯୋଗ କରିବାର ଏକ ସରଳ ବାଟ ମଧ୍ୟ ଦେବ। ଏବେ ଏ କଥା କ'ଣ? ଆମେ ସମସ୍ତେ ଜାଣିଛେ କି ମଧ୍ୟ ଏସିଆର ଯେଉଁ ଦେଶଗୁଡ଼ିକ ରହିଲେ, ଏମାନେ ହେଲେ ଲ୍ୟାଣ୍ଡ ଲକ୍ କଣ୍ଟ୍ରି, ଅର୍ଥାତ୍ ଏମାନେ ହେଲେ ଭୂମି ପରିସୀମା ବିଶିଷ୍ଟ ଦେଶ। ନା ତ ଏମାନଙ୍କ ପାଖରେ ସମୁଦ୍ରର କୌଣସି ସଂଯୋଗୀକରଣ ରାସ୍ତା ରହିଛି, ନା ଏମାନେ ସମୁଦ୍ରକୁ ସଂଯୋଗ କରନ୍ତି। ଏଭଳି ସ୍ଥିତିରେ ଚାରିଆଡ଼େ ଭୂମି ଅଞ୍ଚଳରେ ଘେରା ଏହି ଦେଶମାନଙ୍କ ପାଇଁ ବ୍ୟାପାରିକ ଦୃଷ୍ଟିକୋଣରୁ ଯଦି ଚିନ୍ତା କରାଯାଏ, ତାହେଲେ ମୋଟାମୋଟି ଭାବରେ ଆଜିର ବୈଶ୍ୱିକ ବ୍ୟାପାର କ'ଣ? ଯେଉଁ ଦେଶର ତଟଦେଶ ସମୁଦ୍ର ସହ ଲାଗିଛି, ସେଇ ଦେଶମାନେ ବ୍ୟାପାରିକ କ୍ଷେତ୍ରରେ ଢେର ଉନ୍ନତ ଏବଂ ଯେଉଁମାନେ ଭୂମି ପରିସୀମା ଭିତରେ ରହିଯାଇଛନ୍ତି, ସେମାନଙ୍କ ପାଇଁ ବାଟ ଫିଟିବା ସମ୍ଭବତଃ ବହୁ କଷ୍ଟକର ବ୍ୟାପାର। ଏଭଳି କ୍ଷେତ୍ରରେ କାଜାକିସ୍ତାନ ମଧ୍ୟ ଯଦି ଦେଖାଯାଏ, ଏହା ଏକ ଲ୍ୟାଣ୍ଡଲକ୍ କଣ୍ଟ୍ରି। ଏବଂ ଏଭଳି ସ୍ଥିତିରେ ଭାରତ କୁ ନିବେଶ କରିବା ପାଇଁ ଏବଂ ମୋଟାମୋଟି ଭାବରେ କାଜାକିସ୍ତାନରେ ଭାରତର ସଂଯୋଗୀକରଣ ହେବା ପାଇଁ କାଜାକିସ୍ତାନରୁ ପ୍ରସ୍ତାବ ଦିଆଯିବା ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କଥା। ରହିଲା ପାକିସ୍ତାନ କଥା। କାଜାକିସ୍ତାନର ଭୌଗୋଳିକ ସୀମା ଯାହା, ଯଦି ପାକିସ୍ତାନର କୌଣସି ସାମୁଦ୍ରିକ ବନ୍ଦରକୁ ଏହା ସ୍ପର୍ଶ କରେ, ତଥାପି ବି ଏହା ଆଫଗାନିସ୍ତାନ ପାକିସ୍ତାନ ଦେଇ ସମୁଦ୍ର ତଟ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଏହାକୁ ଯଦି ବାଦ ଦିଆଯାଏ, ତାହେଲେ ଆଜରବାଇଜାନ ଜର୍ଜିଆ ଦେଇ ଏହାଠାରୁ କମ୍ ରାସ୍ତାରେ କଳା ସମୁଦ୍ର ପର୍ଯ୍ୟନ୍ତ ବା ବ୍ଲାକ୍ ସି ପର୍ଯ୍ୟନ୍ତ କାଜାକିସ୍ତାନକୁ ପହଞ୍ଚିବା ପାଇଁ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ତେଣୁ ପାକିସ୍ତାନର ଏ ଯୁକ୍ତି ଯୁକ୍ତିସଙ୍ଗତ ନୁହଁ। କିନ୍ତୁ ଭାରତର ଯେଉଁ ପ୍ରସ୍ତାବ ଆସିଛି, ଏହାକୁ ନେଇ ଆମେରିକା ମଧ୍ୟ କହିଛି କି ଏହା ଭାରତ ପାଇଁ ଏକ ସୁବର୍ଣ୍ଣ ଅବସର କି ଯେଉଁ ବିରଳ ଖଣିଜ ପଦାର୍ଥ ଏଠାରେ ମିଳିଛି, ଏହାର ବିକାଶରେ ଭାରତ ନିଜକୁ ସମ୍ପୃକ୍ତ କଲେ ଏହା ଦ୍ୱିପାକ୍ଷିକ ସମ୍ପର୍କ ଏବଂ ବ୍ୟବସାୟିକ ଦୃଷ୍ଟିକୋଣରୁ ଭାରତ ପାଇଁ ନିଶ୍ଚିତ ମାତ୍ରାରେ ଲାଭଦାୟକ ସ୍ଥିତି ନେଇ ଆସିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।